ଅଭୟକାନ୍ତ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ଲିଙ୍କର ଖୋଳତାଡ଼ ପାଇଁ ବ୍ରହ୍ମପୁରରେ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ଟିମ୍। ଓଏଫ୍ଡିସିରେ ଯାଞ୍ଚ ସହିତ ଚାକିରି ପାଇଁ ଠକେଇ ମାମଲାର ତଦନ୍ତ ଚାଲିଛି। ସେପଟେ ଅଭୟକାନ୍ତଙ୍କ ସହିତ ପ୍ରଦୀପ ସମ୍ପର୍କ ପୁରୁଣା। ଗୋପାଳପୁର ବିଧାୟକଙ୍କ ସହଯୋଗରେ ଅଭୟକାନ୍ତ ଦିନେ ବ୍ରହ୍ମପୁରରେ ସାମ୍ରାଜ୍ୟ ବିସ୍ତାର କରିଥିବା ଅଭିଯୋଗ ହୋଇଛି।
ପାଠକ ପ୍ରଦୀପ ଲିଙ୍କକୁ ନେଇ ଖୋଳତାଡ଼। କେବେଠୁ ହୋଇଛି ପାଠକ-ପ୍ରଦୀପ ସମ୍ପର୍କ? ଆଗରୁ ନା ବିବାହ ପ୍ରସ୍ତାବ ପରେ ଲିଙ୍କ? ଜେଲରେ ଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ବ୍ରହ୍ମପୁର ଲିଙ୍କ ବହୁ ପୁରୁଣା। 2004ରୁ 2006 ପର୍ଯ୍ୟନ୍ତ ବ୍ରହ୍ମପୁର ଡିଏଫ୍ଓ ଥିଲେ ଅଭୟକାନ୍ତ। ଏହାପରେ ବ୍ରହ୍ମପୁର ସ୍ଥିତ ଓଡ଼ିଶା ବନ ଉନ୍ନୟନ ନିଗମର ଜିଏମ୍ ଭାବେ 2008ରୁ 2014 ମସିହା ଜାନୁଆରୀ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ତେବେ ବ୍ରହ୍ମପୁରରେ ଅବସ୍ଥାପିତ ଥିବାବେଳେ ଅର୍ଥ ହେରଫେରର ଖୋଳତାଡ଼ କରିଛି ଏସ୍ଆଇଟି। ବ୍ରହ୍ମପୁର ଓଏଫ୍ଡିସି ଅଫିସରେ କାଗଜପତ୍ର ଯାଞ୍ଚ କରିଛି ଟିମ୍। 2008ରୁ 2014 ମସିହା ପର୍ଯ୍ୟନ୍ତ କେଉଁ ସବୁ କାର୍ଯ୍ୟ କରିଛନ୍ତି ତାହାର କାଗଜପତ୍ର ଦେଖୁଛି ଏସ୍ଆଇଟି ଟିମ୍। ଏହା ସହିତ 6 ବର୍ଷ ମଧ୍ୟରେ କେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହାର ମଧ୍ୟ ହେଉଛି ଛାନଭିନ୍। ଓଏଫ୍ଡିସି ଅଫିସ ପରେ ଏହା ସହ ସଂଯୋଗ ରହିଥିବା ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ମଧ୍ୟ ଏସ୍ଆଇଟି ଟିମ୍ ଯାଞ୍ଚ କରି କାଗଜପତ୍ର ଯାଞ୍ଚ କରାଯିବ। ସେପଟେ ଆକାଶ ପାଠକ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ପରେ ଗଞ୍ଜାମରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍।
ବ୍ରହ୍ମପୁରରେ ଚାକିରି ଦେବା ନାଁରେ ପଇସା ଠକେଇ କରିଥିବା ଅଭିଯୋଗର ତଦନ୍ତ କରୁଅଛି। ଆମେ ସବୁ ଦିଗରେ ଆମର ତଦନ୍ତ ଜାରି ରଖୁଛେ। ଆପଣଙ୍କୁ ସମୟ ସମୟରେ ତଦନ୍ତର କ'ଣ ଡେଭଲପମେଣ୍ଟ ହେଇଛି ଆପଣଙ୍କୁ ଜଣାଯିବ।
ଅଭୟକାନ୍ତ ପାଠକ ଏଠି ଚାକିରି କରୁଥିଲେ ଜିଏମ୍ ଓଏଫ୍ଡିସି ହିସାବରେ ଏବଂ ଡିଏଫ୍ଓ ବ୍ରହ୍ମପୁର ହିସାବରେ ମଧ୍ୟ ଚାକିରି କରୁଥିଲେ। ସେ ଅଫିସରୁ ଜରୁରୀ କିଛି ସୂଚନା ଆମେ ନେବା ପାଇଁ ଆସିଛୁ, କାଗଜପତ୍ର ନେବୁ ଏବଂ ଅନ୍ୟାନ୍ୟ ଜାଗା ଗୁଡ଼ାକ ଯେମିତି ବ୍ୟାଙ୍କ, ପୋଷ୍ଟ ଅଫିସ ଏଗୁଡ଼ାକ ମଧ୍ୟ ତଦନ୍ତ।
ଅଭୟକାନ୍ତ ପାଠକ ବ୍ରହ୍ମପୁରରେ ଭଲ ପଦବୀରେ ଥିଲେ। ଜଣେ ସରକାରୀ କର୍ମଚାରୀ ଭାବେ ସେ ପାଉଥିବା ସୁବିଧା ସୁଯୋଗ ଅନ୍ୟ କୌଣସି କର୍ମଚାରୀ ପାଉନଥିଲେ। ହେଲେ ଏହି ସମସ୍ତ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରିବାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଚ୍ଛନ୍ନ ହାତ ରହିଥିବା ଅଭିଯୋଗ କରିଛି ବିଜେପି। ପୁଅ ଆକାଶ ପାଠକ ବ୍ରହ୍ମପୁରର ସେଣ୍ଟ୍ରାଲ ସ୍କୁଲରେ ପଢୁଥିଲେ। ସେପଟେ ଅଭୟକାନ୍ତ ବ୍ରହ୍ମପୁରରେ ଥିବାବେଳେ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ରହିଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଅଭୟକାନ୍ତ ଭଲ ସମ୍ପର୍କ ରଖି କିଭଳି ଭାବେ ବ୍ରହ୍ମପୁରରେ ହିଁ ଭଲ ପଦବୀରେ ରହିବେ ସେ ନେଇ ଚକ୍ରାନ୍ତ ଚଳାଇଥିଲେ ଏବଂ ଅଭୟକାନ୍ତ ପାଠକ ଦୀର୍ଘ ବର୍ଷ ଧରି ବ୍ରହ୍ମପୁରରେ ରହି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ଏଥିରେ ପ୍ରଦୀପ ପାଣିଗ୍ରାହୀ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିବା କହିଛି ବିଜେପି। ସେପଟେ ଅଭୟକାନ୍ତ ଯଦି କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛନ୍ତି, ସେଥିପାଇଁ ସରକାର ଦାୟୀ ବୋଲି କହିଛି କଂଗ୍ରେସ। ସେପଟେ ଅଭୟକାନ୍ତଙ୍କ ସହିତ ପ୍ରଦୀପଙ୍କ ସମ୍ପର୍କ ପୂର୍ବରୁ କେଳେଙ୍କାରୀ ରହିଥିଲା କି ନାହିଁ, ସତକଥା ପଦକୁ ଆସିବା ଦରକାର ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ବିଳମ୍ବ ନ କରିକିରି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସବୁ ପର୍ଦ୍ଦାଫାଶ କରାଯାଉ, ଯେତେ ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରନ୍ତୁ। ବହୁ ଦୁର୍ନୀତିର ଅଭିଯୁକ୍ତ ନିଜେ ପ୍ରଦୀପ।
ବହୁତ ଜଣ ସୁରକ୍ଷା ଦେଇଥିଲେ ଏବଂ ସରକାରୀ ଦଳ ଅଭୟ ପାଠକ ଯଦି କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଅର୍ଜନ କରିଛନ୍ତି, ସେଥିପାଇଁ ସରକାର ଦାୟୀ। ଏତେ ଦିନ ପର୍ଯ୍ୟନ୍ତ ସରକାର କାହିଁକି ଜାଣିପାରୁନଥିଲେ, ସେଥିପାଇଁ ମଧ୍ୟ ତଦନ୍ତ ହେବା ଦରକାର।
ଯେଉଁଟା ସତ କଥାଟା ବାହାରକୁ ଆସୁ ଏବଂ ସତ କଥାଟା ଲୋକ ଜାଣନ୍ତୁ, କାହିଁକିନା ଜଣଙ୍କର କ୍ୟାରିୟର କଥା ବି କଥା ରହିଛି ଏ ଭିତରେ, ଗୋଟେ ସେନ୍ସିଟିଭ୍ କଥା। ତେଣୁ ବାରମ୍ବାର ସିଏ ବି ନିଜେ କହିଛନ୍ତି ଏଇଟା ତାଙ୍କ ରାଜନୈତିକ କ୍ୟାରିୟର କଥା ଏବଂ ସିଏ ବି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେଥିପାଇଁ ସତ କଥାଟା ବାହାରକୁ ଆସିଲେ ଭଲ। ଆଉ
ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।